ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସ ଅନର୍ସର ଗୋଟେ କଲେଜରେ ଆସିଥିବା first semester exam question paper, core 2 exam paper 2022ର ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ଅନର୍ସ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, EVS ଏବଂ ଇଲେକ୍ଟିଭ୍ ପେପର କୋଶ୍ଚିନ୍ ପେପର discussion କରିସାରିଛେ। ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି first semester exam question paper playlist ଯାଇକି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣ ଯଦି ସେ ସବୁ ଭିଡ଼ିଓ ଗୁଡ଼ିକ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କର ଏକ୍ଜାମରେ ସେଥିରୁ ଅଧିକାଂଶ କୋଶ୍ଚିନ୍ ଆସିପାରେ। ତ ଯାହା ସବୁ ଆଲୋଚନା ଅଛି, ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓଟିକୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କସ୍ ରହିବ 80 ଆପଣଙ୍କର। ତ ରହିଛି 1 ମାର୍କ ଆପଣଙ୍କର ଫାଷ୍ଟ 12ଟା ଆସିବ। ଦେଇଛି, ଭାରତ ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଆନୁଷ୍ଠାନିକ ଭାବେ ସ୍ଥାପନ ପାଇଁ ଡ୍ୟାସ୍ ଯୋଜନା ଘୋଷଣା କରିଥିଲା। ଏହାର ଆନ୍ସର ଆପଣ ଲେଖିବେ। ଏଇଟା ଯାହା ଲେଖା ହେଇଛି ଠିକ୍ ତା ନୁହଁ ଯେ ଆପଣ ଏହାର ଆନ୍ସର ଲେଖିବେ। ତାପରେ ଅଛି, ଜୁଲାଇ ମାସର ଡ୍ୟାସ୍ ଦିନ ସମ୍ବିଧାନ ପ୍ରଣୟନ ସଭା ପାଇଁ ନିର୍ବାଚନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କର ସଭାପତିତ୍ୱରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନ ପ୍ରଣୟନ ସଭାକୁ ଡ୍ୟାସ୍ ଜଣ ସଭ୍ୟ ନିର୍ବାଚିତ ହୋଇଥିଲେ। ତ ଯେଉଁ ଆନ୍ସର ଲେଖା ହେଇଛି, ଇଏ ଆପଣଙ୍କର ଠିକ୍ କି ନୁହଁ ତା ଆପଣମାନେ ନୁହନ୍ତୁ। ଆପଣ ଯଦି ଆନ୍ସର ଜାଣିଛନ୍ତି ଲେଖନ୍ତୁ, କାରଣ ଇଏ ମଧ୍ୟ ଭୁଲ ହେଇପାରେ। ଇଏ ଜଣେ ଗୋଟେ ସବସ୍କ୍ରାଇବରଙ୍କର କ୍ୱେଶ୍ଚିନ୍ ସେ ଦେଇଥିଲେ ଆମକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନ ପ୍ରଣୟନ ସଭା ଚିଠା କମିଟିର ଡ୍ୟାସ୍ ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନ ଡ୍ୟାସ୍ ଦିନ ଗ୍ରହଣ ଏବଂ କାର୍ଯ୍ୟ ରୂପାନ୍ତରିତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ନୀତିକୁ ସମ୍ବିଧାନର ମୁଖବନ୍ଧତାର ପ୍ରାଧିକରଣର ଉତ୍ସ ରୂପେ ଗ୍ରହଣ କରେ। ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନକୁ ଡ୍ୟାସ୍ ସଂଶୋଧନ କରେ। ତାପରେ ଅଛି, ରାଜ୍ୟସଭାଙ୍କର ଡ୍ୟାସ୍ ଏହାର ବୈଠକ ପାଇଁ କୋରମ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏକ ଚିଠା ଅର୍ଥ ଚିଠା ବା ବିଧେୟକ ବୋଲି ଡ୍ୟାସ୍ ସ୍ୱୀକୃତି ପ୍ରଦାନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ଅଧିକାରର ରକ୍ଷା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଡ୍ୟାସ୍ ଜାରି କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଦେଖିବା ପାଇଁ ଏକ ସଂଘୀୟ ବ୍ୟବସ୍ଥା, କିନ୍ତୁ ବାସ୍ତବରେ ଡ୍ୟାସ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ 2 ମାର୍କିଆ ଯେକୌଣସି ଆଠଟି କରିବେ ଦୁଇଟି କିମ୍ବା ତିନୋଟି ବାକ୍ୟରେ। ଫାର୍ଷ୍ଟ ଅଛି, ଆଭିମୁଖ୍ୟ ସଂକଳ୍ପ କ'ଣ? What is objective resolution? ତାପରେ ଅଛି, ଧର୍ମ ନିରପେକ୍ଷତାବାଦ କହିଲେ ତୁମେ କ'ଣ ବୁଝ? ତାପରେ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କାର୍ଯ୍ୟ କ'ଣ? କେନ୍ଦ୍ର ତାଲିକା କ'ଣ? ରାଷ୍ଟ୍ର ନିର୍ଦ୍ଦେଶାବଳୀ ତତ୍ତ୍ୱର ଦୁଇଟି ଗାନ୍ଧୀବାଦୀ ନୀତି ଲେଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶାବଳୀ ତତ୍ତ୍ୱ ମଧ୍ୟରେ ଥିବା ଦୁଇଟି ପ୍ରଭେଦ ଲେଖ। ତାପରେ ଅଛି, ସାର୍ବଜନୀନ ସାବାଳକ ମତଦାନ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଜ୍ୟସଭାର ଦୁଇଟି ସ୍ୱତନ୍ତ୍ର କ୍ଷମତା ଉଲ୍ଲେଖ କର। ତାପରେ ଭାରତର ରାଷ୍ଟ୍ରପତିଙ୍କର ନିର୍ବାଚନର ପ୍ରଣାଳୀଟି କ'ଣ? ତାପରେ ଅଛି, ଭାରତୀୟ ସଂଘୀୟ ବ୍ୟବସ୍ଥାର ଦୁଇଟି ବୈଶିଷ୍ଟ୍ୟ ଲେଖ। ତାପରେ ଆପଣଙ୍କର 3 ମାର୍କିଆ ଯେକୌଣସି ଆଠଟି କରି 75ଟି ଶବ୍ଦ ମଧ୍ୟରେ। ଫାର୍ଷ୍ଟ ଅଛି, ପଞ୍ଚାୟତ ରାଜ ବ୍ୟବସ୍ଥାର ଲକ୍ଷ୍ୟ। ତାର ଅଛି, 73ତମ ସମ୍ବିଧାନ ସଂଶୋଧନ ଧାରା 1992। ତାପରେ ଗ୍ରାମ ସଭାର ଗଠନ କାର୍ଯ୍ୟ, ସମ୍ବିଧାନ ପ୍ରଣୟନ ସଭାର ଗଠନ, ଅଧ୍ୟାଦେଶ, ମୁଲତବୀ ପ୍ରସ୍ତାବ। ତାର ଅଛି, ସହଯୋଗୀ ସଂଘୀୟବାଦ, ରାଷ୍ଟ୍ରପତି ଶାସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନ୍ୟାୟିକ ପୁନରାବଲୋକନ। ତାପରେ ଅଛି, ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ବହିଷ୍କାର ପ୍ରଣାଳୀ। ତାପରେ ଆପଣଙ୍କର 7 ମାର୍କିଆ ଚାରୋଟି, ଯେକୌଣସି 7 ମାର୍କିଆ ଚାରୋଟି ଆସିବ। ଫାର୍ଷ୍ଟ ରହିଛି, ଆମ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଏକ ତାତ୍ତ୍ୱିକ ତର୍ଜମା କର କିମ୍ବା ରାଷ୍ଟ୍ର ନିର୍ଦ୍ଦେଶାବଳୀ ତତ୍ତ୍ୱ ସମ୍ବନ୍ଧରେ ଏକ ରଚନା ଲେଖ। ତାର ଅଛି, ଭାରତର ରାଷ୍ଟ୍ରପତିଙ୍କର କ୍ଷମତା ଏବଂ କାର୍ଯ୍ୟଗୁଡ଼ିକ ଆଲୋଚନା କର କିମ୍ବା ସର୍ବୋଚ୍ଚ ନ୍ୟାୟାଳୟ ନ୍ୟାୟିକ ପୁନଃ ଅବଲୋକନ କ୍ଷମତାର ପରୀକ୍ଷା କର। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଥିବା ଐକିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର କିମ୍ବା କେନ୍ଦ୍ର ଓ ରାଜ୍ୟର ବ୍ୟବସ୍ଥାପିକା ସମ୍ପର୍କରେ ବିଶ୍ଳେଷଣ କର। ନେକ୍ସଟ କ୍ୱେଶ୍ଚିନ୍, 1954ରୁ 1992 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ମୁଖୀନ ହୋଇଥିବା ଆହ୍ୱାନ ଗୁଡ଼ିକ ପରୀକ୍ଷା କର କିମ୍ବା ପୌର ନିଗମର ଗଠନ ଏବଂ ଆପଣଙ୍କର ପୌର ନିଗମର ଗଠନ ଏବଂ କାର୍ଯ୍ୟଗୁଡ଼ିକ ଆଲୋଚନା କର। ତାପରେ ସେ ଥିଲା ଆପଣଙ୍କର କୋର୍ 2 ପେପରର first semester exam question political science ଅନର୍ସର ଗୋଟେ କଲେଜରେ ଆସିଥିବା ପ୍ରଶ୍ନ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ।
ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।